ରାୟପୁରଠାରେ ଇଣ୍ଡିଆନ ଜର୍ଣାଲିଷ୍ଟ ୟୁନିୟନର 10ମ ପ୍ଲିନାରୀ ବୈଠକ। ଓଡ଼ିଶାରୁ 7 ଜଣ ପ୍ରତିନିଧିଙ୍କ ଯୋଗଦାନ। ସର୍ବଭାରତୀୟ ସ୍ତରରେ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଚଳନ ହେବାର ଆବଶ୍ୟକତା ରହିଛି। ଇଣ୍ଡିଆନ ଜର୍ଣାଲିଷ୍ଟ ୟୁନିୟନର 10ମ ପ୍ଲିନାରୀ ବୈଠକ ଛତିଶଗଡ଼ର ରାଜଧାନୀ ରାୟପୁର ପଞ୍ଜାବ କେଶରୀ ହଲ୍ଠାରେ ମାର୍ଚ୍ଚ 17 ଏବଂ 18 ତାରିଖ 2 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରୁ ଇଣ୍ଡିଆନ ଜର୍ଣାଲିଷ୍ଟ ୟୁନିୟନର ସହବନ୍ଧିତ ରାଜ୍ୟ ୟୁନିୟନ ଭାବରେ ଓଡ଼ିଶା ସାମ୍ବାଦିକ ସଂଘ ପକ୍ଷରୁ ରାଜ୍ୟ ସଭାପତି ଶଶିଭୂଷଣ ପ୍ରହରାଜ, ରାଜ୍ୟ ସାଧାରଣ ସମ୍ପାଦକ କେ ଶ୍ରୀନିବାସ ରାଓ, ରାଜ୍ୟ ଉପସଭାପତି ଦୀପକ କୁମାର ନାୟକ, ଜାତୀୟ ପରିଷଦ ସଦସ୍ୟ ଶରତ ଚନ୍ଦ୍ର ବେହେରା, ସୁବ୍ରତ ଚୌଧୁରୀ, ରବୀନ୍ଦ୍ର ସାହୁ ଓ ରବିଶଙ୍କର ମହାପାତ୍ର ମୋଟ 7 ଜଣ ପ୍ରତିନିଧି ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ନିଜ ବକ୍ତବ୍ୟରେ କାର୍ଯ୍ୟକ୍ଷେତ୍ରରେ ସାମ୍ବାଦିକମାନଙ୍କର ସୁରକ୍ଷା ଦିନକୁ ଦିନ ବିପନ୍ନ ହେଉଥିବା ବେଳେ ଆଜିର ଦିନରେ ଛତିଶଗଡ଼ ସରକାର ସାମ୍ବାଦିକ ସୁରକ୍ଷା ବିଲ୍କୁ କ୍ୟାବିନେଟ୍ ପାସ୍ କରି ଏକ ଐତିହାସିକ ଉଦାହରଣ ସୃଷ୍ଟି କରିଛନ୍ତି ଏବଂ ରାଜ୍ୟପାଳଙ୍କ ସ୍ୱାକ୍ଷର ପରେ ତୁରନ୍ତ ଲାଗୁ କରାଯିବ ବୋଲି ଘୋଷଣା କରିଛନ୍ତି। ତେବେ ନକ୍ସଲ ଏବଂ ମାଓପ୍ରବଣ ଅଞ୍ଚଳ ତଥା ବିଭିନ୍ନ ସମ୍ବେଦନଶୀଳ ସ୍ଥାନ ଏବଂ ପରିସ୍ଥିତିରେ କାର୍ଯ୍ୟ କରୁଥିବା ବେଳେ ସର୍ବଭାରତୀୟ ସ୍ତରରେ ସାମ୍ବାଦିକମାନଙ୍କ ସୁରକ୍ଷା ଏବଂ ଅନ୍ୟାନ୍ୟ ସମସ୍ୟା ରହିଥିବା ବେଳେ ସର୍ବଭାରତୀୟ ସ୍ତରରେ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଏକ ନିର୍ଦ୍ଦିଷ୍ଟ ଆଇନ ପ୍ରଚଳନ ହେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ।